ଆରଟିଓ ଅଫିସରେ ଏବେ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଲମ୍ବା ଧାଡ଼ି ଲାଗୁଛି। ଲାଇସେନ୍ସଠୁ ଆରମ୍ଭ କରି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରିନ୍ୟୁଆଲ ଭଳି କାମ ପାଇଁ ଲମ୍ବା ଲାଇନରେ ଠିଆ ହେଉଛନ୍ତି ଆବେଦନକାରୀ। ଭିଡ଼ କମାଇବା ପାଇଁ ଅନଲାଇନରେ ଫର୍ମ ଭରିବା ପାଇଁ ସରକାର ବିଜ୍ଞାପନ ଦେଇଛନ୍ତି। ତେବେ ଅନେକ ଲୋକ ଅନଲାଇନରେ ଧାର୍ଯ୍ୟ ଟଙ୍କା ପଇଠ କରି ପାଇପାରୁନାହାନ୍ତି। ଭୁବନେଶ୍ୱରରେ ଆଉ ତିନିଟି ଆରଟିଓ ସହାୟତା କେନ୍ଦ୍ର ଖୋଲିଥିବା ବେଳେ ଅନଲାଇନ ପ୍ରକ୍ରିୟା ସରଳ ଏବଂ ତ୍ରୁଟିଶୂନ୍ୟ ହୋଇନାହିଁ।
ଆପଣ ପରିବହନ ସାଇଟ୍ parivahan.gov.in କୁ ଯାଇପାରିବେ। ଯଦି କିଛି ବି ଜାଣିନାହାନ୍ତି, ଆପଣ ଗୁଗୁଲରେ ସବୁ କଥା ସର୍ଚ୍ଚ କରିହେବ। ଗୁଗୁଲରେ ପରିବହନ କ୍ଲିକ୍ କରନ୍ତୁ ଆଉ ଏଣ୍ଟର କରନ୍ତୁ। ଆପଣଙ୍କୁ ଏଇ ଗୋଟେ ଲିଙ୍କ୍ ଆସୁଛି parivahan.gov.in, ତ ଆପଣ ତାପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଅନଲାଇନ୍ ସର୍ଭିସେସ୍ ସେକ୍ସନ୍ ଅଛି। ଏଥିରେ ଦେଖନ୍ତୁ, vehicle related services, driving licence related services, ଏସବୁ ଅପସନ୍ ଅଛି, ସବ୍ ଅପସନ୍। ଆପଣ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଏବେ ଖୋଲିଗଲା ସାରଥୀର ଯେଉଁ ସାଇଟ୍, ଯେଉଁଠି ଆପଣ ଆପ୍ଲାଏ ଅନଲାଇନ୍ ଅଛି। ଏଠି ଦେଖନ୍ତୁ, ଆପ୍ଲାଏରେ ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସ ଅଛି, ଆପଣ ଏଠି ଆପ୍ଲାଏ କରିପାରିବେ। ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଆଗ ଗୋଟେ ଡାଟା ମାଗିବ, ଗୋଟେ ଲିଙ୍କ୍। ଆପଣଙ୍କୁ ଲାଷ୍ଟରେ କେଉଁ କେଉଁ ଲାଇସେନ୍ସ ଚାହୁଁଛନ୍ତି, ସେଠି ପେମେଣ୍ଟ ଗେଟୱେ ସେଇ ପରିବହନ ସେବା ସାଇଟ୍ରେ ଆସୁଛି। ସେଠି ଆପଣ ଆପ୍ଲିକେସନ୍ ନମ୍ବର ଏଠିକି ଭର୍ତ୍ତି କରିବାକୁ ପଡ଼ିବ, ଯେଉଁଟା ଆପଣ ପାଇଥିବେ ଡାଟା ଦେଲା ପରେ। ତାପରେ ଆପଣ ପେମେଣ୍ଟ ଦେବେ। ପେମେଣ୍ଟରେ ବେଳେବେଳେ ସମସ୍ୟା ହେଉଛି, ଏକଥା ସରକାର ଆଜି ଆଡ଼ଭର୍ଟାଇଜମେଣ୍ଟରେ ବି ମାନିଛନ୍ତି। କେମିତି ଆପଣ ଏଇଠି ବ୍ୟାଙ୍କ ଦେଲାବେଳେ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଦେବେ, ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ରେ ଏ ସଫ୍ଟୱେୟାର ଠିକ୍ ନେଉନି।
ଆପଣ ଘରେ କିମ୍ବା କୌଣସି କମ୍ପ୍ୟୁଟର କ୍ୟାଫେରେ ଅନଲାଇନରେ ଆବେଦନ କଲେ ବି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପଡୁଥିବା ଧାର୍ଯ୍ୟ ଫି 222 ଟଙ୍କା ଅନଲାଇନରେ ପେମେଣ୍ଟ କରିବା ସହଜ ହେଉନାହିଁ। ଏଥିପାଇଁ ଭୁବନେଶ୍ୱରରେ ଖୋଲିଛି ତିନୋଟି ସହାୟତା କେନ୍ଦ୍ର।
ଏ ହେଉଛି ଗୋଟେ ଆରଟିଓ ସହାୟତା କେନ୍ଦ୍ର, ଭୁବନେଶ୍ୱର ନାଲକୋ ସ୍କୋୟାରରେ ଅଛି। ଆପଣ ଦେଖିପାରୁଥିବେ, ଅନେକ ଲୋକ ଆସୁଛନ୍ତି ଯେଉଁମାନେ ଏଲ୍ଏଲ୍ ପାଇଁ ଆପ୍ଲାଏ କରୁଛନ୍ତି। କିନ୍ତୁ ଏଠି ଯେଉଁ ବ୍ୟବସ୍ଥା ଅଛି, ଆପଣଙ୍କୁ ଘରେ ହେଉ ବା କମ୍ପ୍ୟୁଟର କିଓସ୍କରେ ସମ୍ପୂର୍ଣ୍ଣ ଡାଟା ଅପଲୋଡ଼ କରିବାକୁ ପଡ଼ିବ ଆଉ ଫର୍ମର ପ୍ରିଣ୍ଟ ଆଉଟ୍ ଆଣିବାକୁ ପଡ଼ିବ। ଆଉ ସେଇଠି ଯେଉଁ ଅନଲାଇନ୍ ଟଙ୍କା ନେବାର ବ୍ୟବସ୍ଥା ଅଛି, ଯେମିତିକି ଏଲ୍ଏଲ୍ ପାଇଁ 222 ଟଙ୍କା, ଅନେକ ସମୟରେ ସର୍ଭର ଅଚଳ ରହୁଛି, ନେଉନି। ସେ କ୍ଷେତ୍ରରେ ଏମାନେ ସହାୟତା କରୁଛନ୍ତି, ସେ ପେମେଣ୍ଟ ନେଇଯାଉଛନ୍ତି।
ଟ୍ରାଫିକ୍ ସିଗ୍ନାଲ ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର ଦେଲା ପରେ ଲର୍ଣ୍ଣିଂ ଲାଇସେନ୍ସ ମିଳିବା ବ୍ୟବସ୍ଥା ହୋଇଛି। ବାଇକ୍ ପାଇଁ ମାସେ ପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ପୁଣି ଆବେଦନ କରିବାକୁ ପଡ଼ିବ ଓ ପରୀକ୍ଷାରେ ପାସ୍ କରିବା ପରେ ଡ୍ରାଇଭିଂ ଲାଇସେନ୍ସ ମିଳିବ। ତେବେ ଅନଲାଇନ୍ ବ୍ୟବସ୍ଥାରେ ଅନେକ ତ୍ରୁଟି ଥିବା ଅଭିଯୋଗ ହେଉଛି।
ଏଲ୍ଏଲ୍ ପାଇଁ ତ ବୁଝି ଅନଲାଇନ୍ରେ ତ କ୍ୟାସ୍ ନେଲାନି, ତ ସେଇଥିପାଇଁ ଅଫଲାଇନ୍ରେ ଦେବାକୁ ପଡ଼ିବ ଆଉ।
ସେ ଅନଲାଇନ୍ ପାଇଁ କେଉଁଠି କିଓସ୍କରେ କଲେ, କମ୍ପ୍ୟୁଟର ସେଣ୍ଟରରେ?
ହଁ।
କେଉଁଠି କଲେ?
ପର୍ସନାଲ ଘରେ ଆମର ବିସିରେ କଲି।
ଏଲ୍ଏଲ୍ ପାଇଁ ମୁଁ ପ୍ରଥମେ ଯାଇ ଫର୍ମ ଫିଲ୍ଅପ୍ କଲି, ସେ ଅନଲାଇନ୍ ଯେଉଁ ପେମେଣ୍ଟଟା ନେଉନି। ସେଥିପାଇଁ।
କେଉଁଠି ବାହାରେ କିଓସ୍କରେ କଲେ?
ହଁ, ଆମର ଏଇ ସାଇବର କ୍ୟାଫେରେ।
କେତେ ଟଙ୍କା ନେଲା?
40 ଟଙ୍କା ଆଉ।
ତ ଅଫିସିଆଲ ଫି କେତେ ଟଙ୍କା ଅଛି LL?
Official ବି 200 କେତେ ଡିପୋଜିଟ୍।
ହଁ, କି ସେଇଠି ଦେଇଦେଲେନି ଅନଲାଇନରେ?
ଆଜ୍ଞା, ସେଠି ପୁରା ନେଉନି, କାର୍ଡ଼ ପେମେଣ୍ଟ ହେଉନି, ପେଣ୍ଡିଂ ଲେଖୁଛି।
କ'ଣ କହିଛନ୍ତି?
ଏଇଠି ଆସିକି ପେମେଣ୍ଟ କରିବା ପାଇଁ ଆଉ।
ଆରଟିଓ ଅଫିସରେ ସବୁ କାମ ଅନଲାଇନରେ ହେବା କଥା, ହେଲେ ଦେଖାଯାଉଛି କେତେକ କାମ ଅନଲାଇନରେ ହେଇଯାଉଥିବା ବେଳେ ଆଉ କେତେକ କାମ ଅନଲାଇନରେ ହେଉନି, ଅଫଲାଇନରେ ହେଉଛି। ବା ଆପଣଙ୍କୁ ସପୋଜ ଆପଣଙ୍କର ଯେଉଁ ପେମେଣ୍ଟ ଦେବେ, ବେଳେବେଳେ ତାକୁ ଅନଲାଇନରେ ନିଆଯାଉଛି ବା କେତେକ ପେମେଣ୍ଟ ଅଛି ଯେଉଁଥିପାଇଁ ଆପଣଙ୍କୁ ଆସି କାଉଣ୍ଟରରେ ଠିଆ ହେବାକୁ ପଡ଼ିବ ଆଉ ପେମେଣ୍ଟ ଦେବାକୁ ପଡ଼ିବ। ୟାକୁ ଟୋଟାଲ ଆର ଏକ ପରିବର୍ତ୍ତନର ଆବଶ୍ୟକତା ଦେଖାଦେଇଛି। ଏସବୁ କାମକୁ ରିଏଲି ଅନଲାଇନରେ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।